ମୋ ନାଁ ତୁଳସୀ କେଶୀ।
କ'ଣ ପାଇଁ ଆଜି ଆସିଛନ୍ତି ରାଜରାସ୍ତାକୁ? କ'ଣ ପାଇଁ ଆସିଛନ୍ତି ଆଜି?
ଆଜି ଆମେ ଖୋଲା ଆକାଶ ତଳେ ଖରାରେ ପଡ଼ିକି ଯେଉଁ ବସିକି ଆମେ ଏତେ କଷ୍ଟ କରି ନିଆଁ ପାଣିରେ ସକାଳୁ 10ଟାଠୁ ଯାଇକି 2ଟା ପର୍ଯ୍ୟନ୍ତ ଆମେ ଖଟୁଛୁ। କିଛି ଆମର 100ଟା ଟଙ୍କା ସବୁ ଦିନକୁ ଆମର ମଜୁରୀ। ଆମର 3000 ଟଙ୍କାରେ କ'ଣ ମାସକୁ ଆମେ ଚଳିଯିବୁ କି? ଆଜି MLA ମନ୍ତ୍ରୀଙ୍କର ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଦରମା ଆସୁଛି। ଆମେ ତ ବର୍ଷକୁ ଆମେ ଖଟୁଛୁ, ଆମେ 12 ମାସ ଦରମା ଆମେ ଦାବି କରୁଛୁ, 10 ମାସର ଦରମା, ଆଉ 2 ମାସରେ ଆମେ କେମିତି ଚଳିବୁ?
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଆମେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଯେମିତି ଦରମାଟା ବଢ଼ାନ୍ତୁ। ନ ବଢ଼େଇଲେ ଆମେ ତ ଛୁଆ ପିଲାକୁ ନେଇକି ଯେଉଁ ଦୁଃଖ କଷ୍ଟରେ ଆମେ ଚଳୁଛୁ, ଆମେ କେମିତି ଚଳିବୁ? ଆମେ ଆଜି ଯେଉଁ ଖୋଲା ଆକାଶ ତଳେ ଖରାରେ ପଡ଼ିକି ଆଜି ଯେଉଁ ଗୋଟେ ଗୋଟେ ଦିନ ଆମେ ଆସିକି ପଡ଼ିଛୁ, ଦୁଃଖ ନ ଖିଆ ପିଆ ପଡ଼ିକି ରହିଛୁ, 10ଟାରୁ 4ଟା ଯାଏ ଆମେ ଖଟି ଚାଲିଛୁ। ତ ତାମାନେ ଆମେ କ'ଣ ଏତିକି ଦରମାରେ ଆମେ ସବୁ ରହି ଚଳିଯିବୁ ନା? ସରକାର କ'ଣ ଆମ କଥା ଏତିକି ଶୁଣିବନି ନା?
ଆପଣ ରାଜରାସ୍ତା ଓହ୍ଲେଇଲେ ବୋଲି ସରକାର ଆପଣଙ୍କ କଥା ଶୁଣିବେ ବୋଲି ଭାବୁଛନ୍ତି?
ହଁ, ଆମେ ନ ଶୁଣିଲେ ଆମେ ନିହାତି ତାର କିଛି ପଦକ୍ଷେପ ନେବା ପାଇଁ ଆମେ ଆଜି ଆମ ଜୀବନ ଚାଲିଯିବ ପଛେ ଆମେ ଓହରିବୁ ନାହିଁ କେବେ ବି। ଆମେ କେବେ ବି ଓହରିବୁ ନାହିଁ, କାହିଁକି ନା ଯେହେତୁ ଆଉ ଅନ୍ୟାନ୍ୟର ସବୁଟାରେ ରେଟ୍ ବଢ଼େଇ ଚାଲିଛନ୍ତି। ଆମେ ମାର୍କେଟକୁ ଗଲାବେଳକୁ ନିହାତି 500 ଟଙ୍କାର ଥରକୁ ଗୋଟେ ଦିନର ଆମେ ଆଣିକି କିଣିକି ଆମେ ଚଳିପାରୁନୁ। ଆମ ଛୁଆ ପିଲା, ଆମ ଘର ସଂସାର ଆମେ ଚଳେଇବୁ କେମିତି? କ'ଣ ଗୋଟେ ମୁଠା
ଦେବେ?
ସୁରଜିତା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ପାଦିକା।
ଭାରତ ବନ୍ଦ ଡାକରା ଆଜି ଶ୍ରମିକ ସଂଘ ଦେଇଛି, କ'ଣ ରହିଛି ସରକାରଙ୍କ ଦାବି ଆପଣଙ୍କର?
ନିଶ୍ଚିତ ଭାବରେ ଖାଲି ଭଦ୍ରକ ନୁହେଁ, ସମଗ୍ର ଭାରତବର୍ଷରେ ଆଜି ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ 10ଟି ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ କର୍ମଚାରୀ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆମର ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ମଧ୍ୟ ଏଥିରେ ସାମିଲ ହୋଇଛି। ଆଜି ଯେଉଁ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛି, ଶ୍ରମିକ ବିରୋଧୀ ସେ ଶ୍ରମ କୋଡ଼, କର୍ପୋରେଟର ସପକ୍ଷବାଦୀ କୋଡ଼। ଆଜି ସେ ଚାରୋଟି ଶ୍ରମ କୋଡ଼ରେ ମହିଳାମାନେ କାମ କରିବାର ଯେଉଁ ନୀତି ନିର୍ଦ୍ଧାରଣ କରାହେଇଛି, ତାକୁ ଆମେ ବିରୋଧ କରୁଛୁ। ଯେଉଁ ଦିନ ଦ୍ୱିପହରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ରାତିରେ କାମ କରିବ, ସେ ସୁରକ୍ଷା ଦେବ କିଏ? ଏ ଏକ ବିରାଟ ପ୍ରଶ୍ନବାଚୀ। ସରକାର ଆଗେ ତାଙ୍କର ଏଇ ଯେଉଁ ନୀତିକି ପ୍ରତ୍ୟାହାର କରିନିଅନ୍ତୁ ଏବଂ ଆଗାମୀ ଦିନରେ ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ। ଆଜି ରାଷ୍ଟ୍ରାୟତ୍ତ ଶିଳ୍ପ ମଧ୍ୟ ମାଛ ଶୁଖୁଆ ଦାମରେ କର୍ପୋରେଟର ହାଉସକୁ ବିକ୍ରି କରାଯାଉଛି। ଆଜି ମଧ୍ୟ ବେକାରୀ ସମସ୍ୟା ହୁ ହୁ ହେଇକି ବଢ଼ିଛି। 45 ବର୍ଷର ରେକର୍ଡ଼ ଭାଙ୍ଗିଛି ବେକାରୀ ସମସ୍ୟା, ବେରୋଜଗାରୀ ମଧ୍ୟ ବଢ଼ିଛି। ଆଜି ଶିକ୍ଷାର ଘରୋଇକରଣ କରାହେଇଛି, ସ୍ୱାସ୍ଥ୍ୟର ଘରୋଇକରଣ କରାହେଇଛି ଏବଂ ଆମର ଜଙ୍ଗଲ, ଆମ ପାହାଡ଼ ପର୍ବତ, ପାଣି, ଆମ ରେଳପଥ, ଆମ ଆକାଶପଥ, ତାକୁ ମଧ୍ୟ ମାଛ ଶୁଖୁଆ ଦାମରେ କର୍ପୋରେଟର ହାଉସକୁ ବିକ୍ରି କରାଯାଉଛି। ଏ ଯେଉଁ ଶ୍ରମିକମାନଙ୍କର ଯେଉଁ ମାରଣ ନୀତି, ତା ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟ ଦିଆହେଇଛି। ଯେଉଁମାନେ ସ୍କିମ୍ ୱାର୍କର, ଯେଉଁମାନେ କାମ କରୁଛନ୍ତି, ସରକାରଙ୍କର ସବୁ ଯାବତୀୟ କାର୍ଯ୍ୟ ସେମାନେ ତୁଲାଉଛନ୍ତି। ଏ ଯେଉଁ ପାଚିକା ଭଉଣୀମାନେ ମଧ୍ୟାହ୍ନ ଭୋଜନ ସେମାନେ କାମ କରନ୍ତି, ସେମାନେ ମାସକୁ 3000 ଟଙ୍କା ପାଉଥିଲା ବେଳେ ଆମ ରାଜ୍ୟରେ MLA, MP ମାନଙ୍କର 3 ଗୁଣା ଦରମା ବଢ଼ିଗଲା। ୟାଠାରୁ ଦୁଃଖ ଲଜ୍ଜାକର କଥା କ'ଣ? ତେଣୁ ପାଚିକା ଭଉଣୀମାନଙ୍କର ତାଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ, ମାସିକ 26,000 ବେତନ ଦିଆଯାଉ ଏବଂ ତାଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ। ଆଜି ଏକ ଅଭାବନୀୟ ପରିସ୍ଥିତି। ଏ ପରିସ୍ଥିତି ଭିତରେ ସକଳ ଶ୍ରେଣୀର ମଣିଷ ଆଜି ରାଜରାସ୍ତାକୁ ଆସିଛନ୍ତି। ଯଦି ସରକାରଙ୍କର ଜ୍ଞାନ ଉଦୟ ନ ହୁଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଘ, କ'ଣ କହିବେ?
ଶୁଣନ୍ତୁ, ଏ ଆନ୍ଦୋଳନ ଭାବିବେ ନାହିଁ ଯେ ଆମେ ତତ୍କ୍ଷଣାତ ଡାକରା ଦେଇଦେଲୁ ଏବଂ ଆଜି ବନ୍ଦ କରିଦେଲୁ। ଏଇ ଆନ୍ଦୋଳନ ଯେଉଁ ସର୍ବଭାରତୀୟ ଆନ୍ଦୋଳନ, ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ସମସ୍ତ ରାଜନୈତିକ ଦଳ, ମୁଖ୍ୟତଃ ବିଜେଡ଼ିଠୁ ଆରମ୍ଭ କରି କଂଗ୍ରେସ, ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତା ମୂଳ କଥା ହେଲା ଯେ ଏ ସରକାର ଆସିବା ଦିନଠୁ ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ଜନବିରୋଧୀ ନୀତି ଅବଲମ୍ବନ କରୁଛି ଏବଂ ଶ୍ରମିକମାନେ ଯେଉଁ କଷ୍ଟଲବ୍ଧ ଯେଉଁ ସୁବିଧା ସୁଯୋଗ ପାଇଥିଲେ ଦୀର୍ଘ 100 ବର୍ଷ ଧରିକି, 8 ଘଣ୍ଟା ଡ୍ୟୁଟି କରିବା ଏବଂ ତା ସହିତ 44ଟି ଶ୍ରମ ଆଇନ ତିଆରି କରିଥିଲେ, ଆଜି କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିଦେଇ ସିଏ ଚାରିଟା ଶ୍ରମ କୋଡ଼୍ କରିବାକୁ ଯାଉଛି ଏବଂ ସେ ଶ୍ରମ କୋଡ଼୍ ମାଧ୍ୟମରେ ଶ୍ରମିକ ମାରଣ ନୀତି ସେଥିରେ ପୂର୍ଣ୍ଣ ଭାବରେ ରହିଛି। ଯଦି କର୍ମଚାରୀକୁ ବାହାର କରିବା, ସେ ମାଲିକଙ୍କ ଉପରେ ନିର୍ଭର କରିବ, ମାଲିକ ଯାହା ଚାହିଁବେ ତାହା ହେବ, ଆଉ ଶ୍ରମିକର କୌଣସି ସ୍ୱାଧୀନତା ରହିବ ନାହିଁ। ମହିଳାମାନେ ମଧ୍ୟ ବି ରାତିରେ କାମ କରିବେ। 8 ଘଣ୍ଟା ଡ୍ୟୁଟି କରିବା ପାଇଁ କୁହାହେଇଥିଲା, ବର୍ତ୍ତମାନ ତାକୁ 10 ଘଣ୍ଟାରୁ ଉର୍ଦ୍ଧ୍ୱ କରିବା ପାଇଁ କୁହାହେଉଛି। ବର୍ତ୍ତମାନ ଆମର ଦାବି ରହୁଛି, 8 ଘଣ୍ଟା ଡ୍ୟୁଟିକୁ ହ୍ରାସ କର, ବରଂ ତାକୁ 5 ଘଣ୍ଟାକୁ ଆଣ ଏବଂ ତା ସହିତ ସେ ବ୍ୟକ୍ତି ଯିଏ 8 ଘଣ୍ଟା ଶ୍ରମିକ କାମ କରୁଛି, ତା ପିଲାପିଲି ପରିବାରକୁ ଦେଖିବା ପାଇଁ ତାକୁ ସୁବିଧା ସୁଯୋଗ ଦିଅ। ତା ପରିବର୍ତ୍ତେ ବର୍ତ୍ତମାନ ଯେଉଁ ନୂଆ ଆଇନ ବା ଆଣିଲେ, ଯେଉଁ ଲେବର କୋଡ଼୍, ଯାହାଫଳରେ।
ଜଣେ ଶ୍ରମିକ 10 ଘଣ୍ଟା କାମ କରିବ, 10 ଘଣ୍ଟାରୁ 12 ଘଣ୍ଟା, ଆଉ ତା ସହିତ ମହିଳାମାନେ ମଧ୍ୟ ବି ରାତିରେ କାମ କରିବେ, ଯେଉଁଟାକି ସୁରକ୍ଷିତ ନୁହନ୍ତି। କେତେକ କାମ ଅଛି ଯେଉଁଟା ମହିଳାମାନେ କରିବା କଥା ନୁହେଁ। ଆଗରୁ ଆଇନ ଥିଲା, ସେ ଆଇନକୁ ନ ମାନି ଇଏ ମହିଳାମାନେ ମଧ୍ୟ କରିବେ ବୋଲି କୁହାଗଲା। ତା ଅର୍ଥ ଯେଉଁମାନେ ଆସୁଛନ୍ତି କର୍ପୋରେଟ୍ ହାଉସ୍, ଯେଉଁମାନେ ହେଉଛନ୍ତି ମାନେ ବଡ଼ ବଡ଼ ମାଲିକ, ଶିଳ୍ପପତି, ସେମାନଙ୍କ ସୁବିଧା ସୁଯୋଗ ପାଇଁ ଇଏ ଶ୍ରମ କୋଡ଼୍ ତିଆରି ହେଲା। ତା ସହିତ ମଧ୍ୟ ବି ଆମର ଯେତେ ପବ୍ଲିକ୍ ସେକ୍ଟର ସବୁ ଥିଲା, ଆପଣ ଯାହାକୁ ଦେଖୁଛନ୍ତି ରେଲୱେ କି ଆମର ଜନ୍ତୁ ହେଲା ଟ୍ରାନ୍ସପୋର୍ଟ, ଆମର ଏୟାରପୋର୍ଟ, ଆମର ଧରନ୍ତୁ ଇଲେକ୍ଟ୍ରିସିଟି, ଏଗୁଡ଼ିକୁ ମଧ୍ୟ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ଟାଟାକୁ ମଧ୍ୟ ଇଲେକ୍ଟ୍ରିସିଟି ଦେଇଦେବା ପାଇଁ ବସିଛନ୍ତି। ଯାହାଫଳରେ ଆଜି ଆପଣ ଦେଖୁଥିବେ ଆମ ପାଖ ରାଜ୍ୟର ବିଦ୍ୟୁତ ଶକ୍ତିର ସେମାନେ ଯେଉଁ ଯେତିକି କିଣୁଛନ୍ତି ୟୁନିଟ୍ ପିଛା, ଆମେ ଅଧିକା ଦେଉଛୁ। ଆମର କହିବା କଥା ହେଉଛି, ଆମେ ଉତ୍ପାଦନ କରୁଥିବା ରାଜ୍ୟ, ଆମେ ଅଧିକା ଦେବୁ, ଆମଠୁ ଯିଏ କିଣୁଛନ୍ତି, କିଣିକି ପୁଣି ବିକୁଛନ୍ତି, ସିଏ କମ୍ ଦେବେ। ଆଉ ଯେଉଁ 300 ୟୁନିଟ୍ ଇଲେକ୍ଟ୍ରିସିଟି ମାଗଣା ଦେବା କଥା କହିଥିଲେ, ସେ କୁଆଡ଼େ ଗଲା? ତୁମେ ଆମର ଦାବି ମଧ୍ୟ ରହୁଛି, ଅତି କମ୍ରେ 100 ୟୁନିଟ୍ ଇଲେକ୍ଟ୍ରିସିଟି ମାଗଣାରେ ତୁମେ ଚାଷୀଙ୍କୁ ଦିଅ, ଆଉ କୌଣସି ଇଲେକ୍ଟ୍ରିସିଟିଟାକୁ ଘରୋଇକରଣ ନ କରାଯାଇ ସରକାର ନିଜେ ତାକୁ ଚଳାନ୍ତୁ। ଆଉ ତା ସହିତ ମଧ୍ୟ ସରକାର, ରାଜ୍ୟ ହୁଅନ୍ତୁ କେନ୍ଦ୍ର ହୁଅନ୍ତୁ, ଯେଉଁ ସ୍ଥାୟୀ ଚାକିରି ଅଛି ତାକୁ ଅବିଳମ୍ବେ ପୂରଣ କରନ୍ତୁ। ସେଥିରେ କୌଣସି ଆଉଟସୋର୍ସିଂ ବା ଘରୋଇ ବା ଅସ୍ଥାୟୀ ଚାକିରିଆକୁ ରଖନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ସବୁ ଅଛି, ସେ ସ୍କିମ୍ରେ ଯେଉଁ ମହିଳା କର୍ମଚାରୀ ଅଛନ୍ତି କି ପୁରୁଷ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଶ୍ରମିକ ହିସାବରେ ଡିକ୍ଲେୟାର କରନ୍ତୁ।
ସୁଭାଶିଷ ନାୟକ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଭଦ୍ରକ ଜିଲ୍ଲା।
କ'ଣ କହିବେ, ଆଜି ଭାରତ ବନ୍ଦ ଡାକରା ଦେଇଛି, କ'ଣ
ଆଜି ଆମର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଯେଉଁ 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ରହିଲେ, INTUC, AITUC, AICCTU, CITU, HHMS, ଏହିପରି ଶ୍ରମିକ ସଂଗଠନ ଯେଉଁ ରହିଲେ, ଆମର ଭାରତ ସରକାର ପୂର୍ବରୁ ଯେଉଁ ଚାରିଟି ଶ୍ରମ କୋଡ଼୍, 44ଟି ଶ୍ରମ ଆଇନ ପରିବର୍ତ୍ତେ ଯେଉଁ ଚାରିଟି ଶ୍ରମ କଳା କୋଡ଼୍ ଯେଉଁ ଆଣିଥିଲେ, ସେଇ କୋଡ଼୍ଟି ଏବେ ରାଷ୍ଟ୍ରପତିଙ୍କ ପାଖରୁ ଅନୁମୋଦନ ସରିଛି। ସେଇ ଯେଉଁ କଳା ଶ୍ରମ କୋଡ଼୍କୁ ପ୍ରତିବାଦ କରି ଆମେ ଆଜି ଏ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ଏଇ ଆନ୍ଦୋଳନରେ ବସିଛୁ। ଏବଂ ତତ୍କାଳୀନ UPA ସରକାର ସମୟରେ ହୋଇଥିବା ମନରେଗାକୁ ନାମ ପରିବର୍ତ୍ତନ କରି ଯେଉଁ VBG Ramji ଯେଉଁ କରାହେଲା, ସେ ଅଛି। ଆପଣଙ୍କର ଯେଉଁ କଳା କୃଷି ଆଇନକି ସମ୍ପୂର୍ଣ୍ଣ ରଦ୍ଦ କରିବା ଆମର ଦାବି ଅଛି। ଯେଉଁ ଘରୋଇ ବ୍ୟାଙ୍କ, ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଯେଉଁ ସବୁ ଅଛି, ତାକୁ ସବୁ ଘରୋଇକରଣ କରିବା ବନ୍ଦ କରିବା, ରେଳ, କଳ କାରଖାନା, ଏପରି ସବୁ ସମସ୍ୟା। ଯେଉଁ କଳା ଶ୍ରମ ଆଇନ, ଯେଉଁଟାକି ଆମର ମୁଖ୍ୟ ମୁଦ୍ଦା ଯେଉଁ ଶ୍ରମ କୋଡ଼୍, ସେ ଶ୍ରମ କୋଡ଼୍ ଯଦି ଆସେ ତାହେଲେ ସମ୍ପୂର୍ଣ୍ଣ ଶ୍ରମିକ ସମାଜ ଧରାଶାୟୀ ହେବ। ଆଗାମୀ ଦିନରେ ସିଏ ତାର ସର୍ବନିମ୍ନ ମଜୁରୀ ପାଇଁ ଲଢ଼େଇ କରିପାରିବ ନାହିଁ, ସେ ତା PF, ESI, ସାମାଜିକ ସୁରକ୍ଷା ପାଇଁ ଲଢ଼େଇ କରିପାରିବ ନାହିଁ। ଏଇସବୁ ଦାବି ନେଇ ଆଜି ଯେଉଁ ଶ୍ରମିକ ସଂଗଠନ ଯେଉଁ ଆମର ଏଠି ଯେଉଁ ଆଜି ଭଦ୍ରକ ଜିଲ୍ଲାରେ ଆଜି ଲଢ଼େଇ କରୁଛି, ଏ ଲଢ଼େଇ ଆମର ପୁରା ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଆମର ଇଏ ଶୁଭାଯିବ।